ଆସିଯାଇଛି ଗୋଟିଏ ଖୁସିର ଖବର, ମା ହୋଇସାରିଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଶିବାଙ୍କୁ ବିବାହ କରିଥିଲେ। ତେବେ ଗତ ଦିନମାନଙ୍କରେ ଶ୍ୱେତଲୀନାଙ୍କର ପାଦଖିଆ ମଧ୍ୟ ପୂରଣ ହୋଇସାରିଥିଲା ଏବଂ ଏବେ ସେ ମା ହୋଇସାରିଛନ୍ତି। ତେବେ ସେ ଏବେ ମାଉସୀ ମା ହୋଇସାରିଛନ୍ତି। ତାଙ୍କ ବଡ଼ ଭଉଣୀଙ୍କର ଗୋଟେ ପୁତ୍ର ସନ୍ତାନଟେ ଜନ୍ମ ନେଇଛନ୍ତି, ଆଉ ଏହି କାରଣରୁ ଶ୍ୱେତଲୀନା ମାଉସୀ ମା ବନିଯାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ 8 ମାସର ପ୍ରେଗନେଣ୍ଟ ଅଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସେ ମା ବନିବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ସେ ମାଉସୀ ମା ବନିଯାଇଛନ୍ତି। ତେବେ ଗତ ଦିନମାନଙ୍କରେ ଆପଣମାନେ ଶ୍ୱେତଲୀନାଙ୍କୁ ବହୁତ ସାରା ଆଲବମ୍, ବହୁତ ସାରା ୱେବ୍ ସିରିଜ୍ ଏବଂ ବହୁତ ସାରା ସିରିଏଲରେ ବି ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତେବେ ସେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ବହୁତ ବଢ଼ିଆ ଅଭିନୟ କରିଥିଲେ, ଆଉ ମଙ୍ଗୁଳାର ଭାଗ୍ୟ ସିରିଏଲରେ ବି ଆପଣମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ପାଇଥିବେ। ଆଉ ଦୁଇଟି ସିରିଏଲକୁ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ, ଆଉ ଏହାପରେ ସେ ଶିବାଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ କରିଥିଲେ। ତେବେ ବର୍ତ୍ତମାନ ଶ୍ୱେତଲୀନାଙ୍କ ଘରକୁ ଆସିଯାଇଛି ଗୋଟିଏ ଖୁସିର ଖବର, ମାଉସୀ ମା ଏବେ ବନିଯାଇଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।